ମୁଁ ସ୍ଵାତି ସ୍ମିତା ନାୟକ, ରାଜକନିକା ବ୍ଲକର ତେନ୍ତୁଳିଖୋଲିର ନଳପୋଖରୀ ଗାଁରେ ମୋର ଘର। ମୋ ବାବାଙ୍କ ନାଁ ଅମର କୁମାର ନାୟକ, ମୋ ମାଆଙ୍କ ନାଁ ଭଗବତୀ ଦାସ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରି ଦଶମ ଶ୍ରେଣୀରେ 97% ନମ୍ବର ରଖିଛନ୍ତି। ଆଉ କ'ଣ କହିବେ ପ୍ରତିକ୍ରିୟାରେ?
ପ୍ରଥମେ ତ ଧନ୍ୟବାଦ କହିବି। ମୁଁ ପ୍ରଥମେ ମୋର ଛୋଟ ଗୋଟେ ସ୍କୁଲ ଥିଲା ଆମ ଘର ପାଖାପାଖି, CBSE school, ମୁଁ ସେଠି ଅଧ୍ୟୟନ କରୁଥିଲି। ତାପରେ ପଞ୍ଚମ ଶ୍ରେଣୀରେ ମୁଁ ଆଉ ଗୋଟେ ସ୍କୁଲକୁ ଗଲି, ଯେଉଁଥିରେ ଗୋଟେ ସେଇ CBSE, ଯେଉଁଥିରେ କିନ୍ତୁ NOC ଥିଲା। ସେଇ ସ୍କୁଲରେ ମୁଁ 2 ବର୍ଷ ଅଧ୍ୟୟନ କରିସାରିଲା ପରେ ସପ୍ତମ ଶ୍ରେଣୀରେ ଗୋଟେ ସିଟ୍ ଭ୍ୟାକେନ୍ସି ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କୁଲରେ। ତ ସେଥିରେ ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ମୁଁ ସେଥିରେ ଉତ୍ତୀର୍ଣ୍ଣ କରିଥିଲି। ତ ସପ୍ତମରୁ ମୁଁ ସେଇ ସ୍କୁଲରେ ଅଧ୍ୟୟନ କରିଛି। ମୋର ପାଠ ପଢ଼ିବା ସହିତ ଅନ୍ୟାନ୍ୟ
ଅନ୍ୟାନ୍ୟ କେଉଁ ବିଷୟରେ ଆପଣଙ୍କର ସବୁ କୃତିତ୍ୱ ଅଛି?
ହଁ, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ କୁଇଜ୍ରେ ଫାଷ୍ଟ ହେଇଛି। ମୋର ଡିଷ୍ଟ୍ରିକ୍ଟ ଲେଭେଲ୍ ସ୍ପାର୍କ ଆମର OAVର ଯେଉଁ ସ୍ପାର୍କ କମ୍ପିଟିସନ୍ ହୁଏ, ସେଥିରେ ମୁଁ ସୋଲୋ ଡ୍ୟାନ୍ସରେ ସେକେଣ୍ଡ ହେଇଥିଲି, ଗ୍ରୁପ୍ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। District level junior Red Cross camp ବି ଆମର ପ୍ରତ୍ୟେକ ବର୍ଷ ହୁଏ, ମୁଁ ସେ ବର୍ଷ କୁଇଜ୍ରେ ଫାଷ୍ଟ ହେଇଥିଲି, ଗ୍ରୁପ୍ ଫୋକ୍ ଡ୍ୟାନ୍ସରେ ଫାଷ୍ଟ ହେଇଥିଲି। ଆଉ ମୁଁ ଡିଷ୍ଟ୍ରିକ୍ଟ ଲେଭେଲର ବେଷ୍ଟ ଜୁନିୟର ହିସାବରେ ବି ମୋତେ ଆୱାର୍ଡ଼ ମିଳିଥିଲା। ତାପରେ ମୁଁ ଷ୍ଟେଟ୍ ଲେଭେଲ୍ ସ୍ପାର୍କରେ ସ୍ପାର୍କ ଗ୍ରୁପ୍ କ୍ଲାସିକାଲ୍ ଡ୍ୟାନ୍ସରେ ବି ଫାଷ୍ଟ ହେଇଥିଲି। ତାପରେ state level JS junior Red Cross କ୍ୟାମ୍ପରେ ମଧ୍ୟ କୁଇଜ୍ରେ ଫାଷ୍ଟ ହେଇଥିଲି ଆଉ ଗ୍ରୁପ୍ ଫୋକ୍ ଡ୍ୟାନ୍ସରେ ବି ଥାର୍ଡ଼ ହେଇଥିଲି। ତାପରେ ମୋତେ ଷ୍ଟେଟ୍ ଲେଭେଲ୍ ଜୁନିୟର ରେଡ଼କ୍ରସ୍ କ୍ୟାମ୍ପରୁ ମୋତେ ମନୋନୀତ କରାହେଇଥିଲା ଜାତୀୟ ସ୍ତର ପର୍ଯ୍ୟନ୍ତ। ନ୍ୟାସନାଲ୍ ଲେଭେଲ୍ ଜୁନିୟର ରେଡ଼କ୍ରସ୍ କ୍ୟାମ୍ପରେ ମଧ୍ୟ, ଯେଉଁଟା ହରିୟାଣାରେ, କୁରୁକ୍ଷେତ୍ର ହରିୟାଣାରେ ହେଇଥିଲା, ସେଥିରେ ମୁଁ କୁଇଜ୍ରେ ଫାଷ୍ଟ ହେଇଥିଲି ଆଉ ସୋଲୋ ଡ୍ୟାନ୍ସରେ ମଧ୍ୟ ସେକେଣ୍ଡ ହେଇଥିଲି ଆଉ ଏକ୍ସଟେମ୍ପର ସ୍ପିଚ୍ରେ ମଧ୍ୟ ଥାର୍ଡ଼ ହେଇଥିଲି। ତାପରେ ମୋତେ ଗଭର୍ଣ୍ଣରଙ୍କ ଦ୍ୱାରା state level best JRC junior Red Cross volunteer ଭାବରେ ମଧ୍ୟ ଆୱାର୍ଡ଼େଡ଼ କରାହେଇଥିଲା। ତାପରେ ମୋତେ ରାଜୀବ ଗାନ୍ଧୀ ପ୍ରତିଭା ପୁରସ୍କାର ମଧ୍ୟ ଜୟଦେବ ଭବନରେ ଏଇଥର ମିଳିଛି JRC junior Red Cross best volunteer ଭାବରେ। ଆଉ ମୁଁ 97% CBSEରେ ରଖିଛି ବୋଲି ମଧ୍ୟ ସଂସ୍କୃତି ଭବନରେ ମୋତେ A1 award ମଧ୍ୟ ମିଳିଛି।
ଭବିଷ୍ୟତରେ କ'ଣ ଆପଣ ହେବାକୁ ଚିନ୍ତା କରୁଛନ୍ତି?
ଭବିଷ୍ୟତରେ ମୁଁ ଜଣେ ଡକ୍ଟର ହେଇକି ସୋସାଇଟିର ସେବା କରିବା ପାଇଁ ଚାହୁଁଛି। ତା ସହିତ ଗୋଟେ ଭଲ ମଣିଷ ହେବାକୁ ମଧ୍ୟ ଚେଷ୍ଟା
ଏହାର ଶ୍ରେୟ, ଯେଉଁ ସଫଳତା ପାଇଲେ, ଏହାର ଶ୍ରେୟ କାହାକୁ ଦେବାକୁ ଚାହାନ୍ତି?
ମୁଁ ଏହାର ଶ୍ରେୟ ମୋ ମା ବାବାଙ୍କୁ ପ୍ରଥମେ ଦେବାକୁ ଚାହୁଁଛି। ସେ ମୋତେ ଏନକରେଜ କରିଛନ୍ତି, ବହୁତ କିଛି ସାହାଯ୍ୟ କରିଛନ୍ତି ମୋ ପାଇଁ, ମୋ ପାଇଁ ବହୁତ କିଛି କରିଛନ୍ତି। ତାପରେ ମୋ ଫ୍ୟାମିଲି, ମୋ ମାମୁଁ, ମୋ ଆଉ ମୋ ଟିଚର୍ସମାନଙ୍କୁ ବି ଦେବାକୁ ଚାହୁଁଛି। ତା ସହିତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ଯେଉଁ OAV Odisha ଆଦର୍ଶ ବିଦ୍ୟାଳୟ ଗଠନ କରିଛି, ତାହାଦ୍ୱାରା ମୋ ଭଳି ପିଲା ଯେଉଁମାନେ CBSEରେ ପଢ଼ିବାକୁ ଚାହିଁ ମଧ୍ୟ ତାଙ୍କୁ ସୁଯୋଗ ମିଳିପାରୁନଥିଲା ଭଲ ସ୍କୁଲରେ ପଢ଼ିବା ପାଇଁ, ସେମାନଙ୍କୁ ସୁଯୋଗ ମିଳିଛି ଓ ସେମାନେ ମୋରି ଭଳି ଏତେ ଆଗକୁ ବଢ଼ିଛନ୍ତି।